ପଶ୍ଚିମ ଓଡ଼ିଶାରେ ଝିଅମାନେ ଭାଇ ଜିଇଁତା ପାଳନ କରନ୍ତି। ସେମାନେ ଗୋଟିଏ ଦିନରେ ସେଇ ପର୍ବଦିନ 21 ଖଣ୍ଡ ଅପାମାରଙ୍କ ଦାନ୍ତ କାଠି କରନ୍ତି। ତାର ଉଦ୍ଦେଶ୍ୟ ହେଉଛି ଦାନ୍ତ ଆଉ ଖରାପ ହେବ ନାହିଁ। କାୟାକଳ୍ପ ଯେଉଁଟା, ଏଇଟା ମଣିଷ ଜନ୍ମ ହୁଏ ଛୋଟ ଶିଶୁରୁ ଆସ୍ତେ ଆସ୍ତେ ସମୟକ୍ରମେ ବୁଢ଼ା ହେଇଯାଏ, କିନ୍ତୁ ଏହାର ଗୋଟିଏ ଆଣ୍ଟି ଏଜିଂ, ଆଣ୍ଟି ଅକ୍ସିଡାଣ୍ଟ ଗୋଟେ ଗୁଣ ଅଛି, ଯେଉଁଟାକି ମନୁଷ୍ୟର ବୟସକୁ ମଧ୍ୟ ଟିକିଏ ରୋକିଦିଏ, ବୁଢ଼ା ହେବାକୁ ସହଜରେ ଦିଏ ନାହିଁ।
ଆପଣଙ୍କର ଚର୍ମ ସମସ୍ୟା ରହୁଛି କି? ବିଭିନ୍ନ ପ୍ରକାର ମେଡ଼ିସିନ ଖାଇଲା ପରେ ଏଇ ଚର୍ମ ସମସ୍ୟା ଯାଉନାହିଁ କି? ତେବେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଆମ ପାଖରେ ଏଭଳି ଆୟୁର୍ବେଦିକ ଡକ୍ଟର ଜଣେ ଅଛନ୍ତି, ଯେ କି ଆୟୁର୍ବେଦିକ ମେଡ଼ିସିନ ଦ୍ୱାରା ଆପଣଙ୍କର ଚର୍ମ ସମସ୍ୟା କେମିତି ଦୂର ହେବ ସେ ସମ୍ପର୍କରେ ବତାଇବେ। ଆସନ୍ତୁ ତାଙ୍କଠାରୁ ଜାଣିବା। ସାର୍, କ'ଣ କହିବେ? ଯଦି ଦେଖିବା, ଲୋକମାନଙ୍କର ଶୀତ ଦିନରେ ବହୁତ ଚର୍ମର ସମସ୍ୟା ଦେଖାଯାଇଥାଏ।
ଆମର ଭାରତୀୟ ସଂସ୍କୃତିରେ ଚର୍ମର ଚିକିତ୍ସା ପାଇଁ ଚନ୍ଦନର ବହୁତ ଭୂମିକା ରହିଛି। ଚନ୍ଦନସ୍ୟ ମହତ୍ପୁଣ୍ୟମ ପବିତ୍ରମ ପାପନାଶନମ ଆପଦା ହରତେ ନିତ୍ୟମ ଲକ୍ଷ୍ମୀର ତିଷ୍ଠତି ସର୍ବଦା। ଚନ୍ଦନକୁ ଆମ ଶରୀରର ସର୍ବଶ୍ରେଷ୍ଠ ଅଙ୍ଗ ମସ୍ତକରେ ବହୁତ ଲୋକ ଲଗାଇଥାନ୍ତି। ତ ଏଇ ଚନ୍ଦନ, ଶ୍ୱେତଚନ୍ଦନ, ହଳଦୀ, ବିଶେଷ କରି ଦୁଇ ପ୍ରକାର ହଳଦୀ, ସୁନା ହଳଦୀ ଆଉ କଳା ହଳଦୀ, ତା ସହିତ ମୁଁ ଏଠି ମିଶାଇଛି ଆମର ଧରିତ୍ରୀ ମାତାରୁ ମିଳୁଥିବା ମୁଲତାନୀ ମାଟି। ଧରିତ୍ରୀ ମାତାର ଏକ ଅଂଶ ମୁଲତାନୀ ମାଟି। ମୁଲତାନୀ ମାଟି ମଧ୍ୟ ଆମ ସର୍ବାଙ୍ଗର ଚର୍ମ ପାଇଁ ବହୁତ କାମ କରିଥାଏ। ତ ଏଇ ପ୍ରାକୃତିକ ଉପଚାରକୁ ମିଶାଇକରି ମୋର ହେଇଛି ଫେସ୍ ପ୍ୟାକ୍ ତିଆରି ହେଇଛି। ଏଇ ଯେଉଁ ଫେସ୍ ପ୍ୟାକ୍ ଆପଣ ଦେଖୁଛନ୍ତି, ଠିକ୍ ଅଛି, ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ମୁହଁରେ ଲଗାଯାଏ। ତେବେ କେବଳ ମୁହଁ ନାହିଁ, ଦେହର ଯେକୌଣସି ସ୍ଥାନରେ କାଛୁ କୁଣ୍ଡିଆ ହେଇଥିବ, କିଛି ଦାଗ ସୃଷ୍ଟି ହେଇଥିବ, ଅସ୍ଥାୟୀ ଦାଗ, ଯେଉଁଟା କୌଣସି
ଟଙ୍କିକିଆ ଭଳିଆ ମୁଦ୍ରା ଟାଇପ୍ର ହେଇଯାଏ ଗୋଡ଼ରେ।
ହଁ ଆଜ୍ଞା, ଟଙ୍କା ଆକୃତ ହୁଏ, ଫୋଟକା ମଧ୍ୟ ହୁଏ। ଯେକୌଣସି ପ୍ରକାର ଚର୍ମର ଇନଫେକ୍ସନ୍, ଯେଉଁଟା ସଂକ୍ରମଣ ହେଇଛି, ଜୀବାଣୁ ସଂକ୍ରମଣ, ଫଞ୍ଜାଲ ଇନଫେକ୍ସନ୍, ସବୁଯାକ ଏଇଟା ବହୁତ ଭଲ ଭାବରେ କାମ କରିପାରୁଛି। ତେଣୁ କେବଳ ଫେସ୍ ବା ମୁହଁ ପାଇଁ ନୁହେଁ, ସମଗ୍ର ଶରୀରର ଆମର ତ୍ୱଚା ପାଇଁ ଏଇଟା ଏକ ଅମୃତ, ଆଉ ତ୍ୱଚା ପାଇଁ ଏକ କ୍ରାନ୍ତିକାରୀ ଲେପ, ଯେଉଁଟାକି ପାଣି ସହିତ ମିଶେଇକରି ହିଁ ଆମେ ଲେପ ଦେଇଦେଉ। ଯେକୌଣସି ସମୟରେ ଦିଆଯାଇପାରିବ। ତେବେ ରାତିରେ ଶୋଇଲା ପୂର୍ବରୁ ଦେଇକରି ସକାଳ ପର୍ଯ୍ୟନ୍ତ ରଖିଦେଲେ ବହୁତ କାମ ଦେଇଥାଏ।
ଆଉ ଯେଉଁ ଦାନ୍ତ ସମସ୍ୟା ମାନ ରହିଛି, ତା ପାଇଁ କ'ଣ କହିବେ ମେଡ଼ିସିନ?
ଦାନ୍ତ ହେଉଛି ଆମର ସ୍ୱାସ୍ଥ୍ୟ ଦୁର୍ଗର ପ୍ରହରୀ। ଅଜି ସେଇ ଦାନ୍ତର ଆମର ଆଣିବ। ଦାନ୍ତ ହେଉଛି ସ୍ୱାସ୍ଥ୍ୟ ଦୁର୍ଗର ପ୍ରହରୀ। ଦାନ୍ତ ଯଦି ଭଲ ଅଛି, ଆମେ ଖାଦ୍ୟକୁ ବହୁତ ଭଲ ଭାବରେ ଚୋବେଇ କରି ଖାଇବା। ଟାଣ ଚଣାଠୁ ଆରମ୍ଭ କରିକି ନଡ଼ିଆ ପର୍ଯ୍ୟନ୍ତକୁ ଚୋବେଇବାକୁ ପଡ଼େ। ଆଉ କଠିନ ପଦାର୍ଥ ଗୁଡ଼ିକର ଯେଉଁ ଆମର ଉପାଦେୟ ଖାଦ୍ୟ ଅଛି, ନ ଚୋବାଇଲେ ତାର ଲାଭ ଆମେ ପାଇପାରିବା ନାହିଁ। ତ ଦାନ୍ତ ଯଦି ଆମ ସୁସ୍ଥ ଥିବ, ଏନାମେଲ୍ ଠିକ୍ ଥିବ, ଆମକୁ କୌଣସି ଜିନିଷ ଦାନ୍ତ ସୁରସୁର ହେବ ନାହିଁ। ଥଣ୍ଡା ଗରମରେ ଯେଉଁ ସେନ୍ସେସନ୍ ଆସେ, ଥଣ୍ଡା ପାଣି ଅନେକ ଲୋକ ପିଇପାରନ୍ତି ନାହିଁ, ଗରମ ପାଣି ପିଇପାରନ୍ତି ନାହିଁ। ମୋର ଏଇ ଯେଉଁ ଦିଆହେଇଛି ଟୁଥ୍ ପ୍ୟାକ୍, ଏଇଟା ତିଆରି ହେଇଛି ବଉଳ ଗଛର ପତ୍ର, ଲବଙ୍ଗ ଏବଂ ଆମର ଅପାମାରଙ୍ଗ ବୋଲି ଗୋଟିଏ ଉଦ୍ଭିଦ ଅଛି। ତାକୁ ଆମର ଅନେକ ଲୋକ ପଶ୍ଚିମ ଓଡ଼ିଶାରେ କୁକୁର ଦାନ୍ତି କହନ୍ତି, କାରଣ ସେ ତା'ର ଫଳ ଗୁଡ଼ାକ ଦାନ୍ତି ଦାନ୍ତି ଭଳିଆ ହେଇଥାଏ, ଦାନ୍ତ ଭଳିଆ ଏତେ ଲାଗେ, ଆମର ପୋଷାକ ପତ୍ରରେ ଲାଗିଯାଏ। ଏଇଟା ଦାନ୍ତର ଗୋଟିଏ ଅମୃତ ଅପାମାରଙ୍ଗ। ପଶ୍ଚିମ ଓଡ଼ିଶାରେ ଝିଅମାନେ ଭାଇ ଜିଇଁତା ପାଳନ କରନ୍ତି। ସେମାନେ ଗୋଟିଏ ଦିନରେ ସେଇ ପର୍ବଦିନ 21 ଖଣ୍ଡ ଅପାମାରଙ୍ଗ ଦାନ୍ତ କାଠି କରନ୍ତି। ତାର ଉଦ୍ଦେଶ୍ୟ ହେଉଛି ଦାନ୍ତ ଆଉ ଖରାପ ହେବ ନାହିଁ। ବାସ୍ତବରେ ଅପାମାରଙ୍ଗ ଦାନ୍ତ କାଠି ଘଷିଲେ ମଧ୍ୟ ଉପକାର ମିଳେ। ସେଇ ଅପାମାରଙ୍ଗ ମୋର ଏଇ ପ୍ରଡ଼କ୍ଟରେ ବହୁତ ମିଶିଛି। ବଉଳ ଗଛର ପତ୍ର, ଫୁଲ, ଫଳ ଏଇଟା ମିଶିଛି, ଅପାମାରଙ୍ଗ ମିଶିଛି, ଲବଙ୍ଗ କିଛି ମିଶିଛି। ଦାନ୍ତର ଯନ୍ତ୍ରଣା, ମାଢ଼ିର ପେନ୍, ପାୟରିଆ, ଦାନ୍ତରୁ ରକ୍ତ ଝରିବା, ପୂଜ ବାହାରିବା, ଦାନ୍ତ ହଲିବା, ଦାନ୍ତ ପୋକ କାଟିବା, ଏସବୁର ପୁରାପୁରି ନିରାକରଣ କରିଦିଏ ମୋର ଟୁଥପ୍ୟାକ୍।
ଆଉ ସବୁ ମୂଲ୍ୟ ସବୁ କ'ଣ କେତେ ରହିଛି?
ଏହାର ମୂଲ୍ୟ ଏଠି ଏଇଟା ପାଖାପାଖି 100 ଗ୍ରାମ ଅଛି। 100 ଗ୍ରାମକୁ ଏଇଟା ଆମେ ପାଖାପାଖି 100 ଟଙ୍କା ହିଁ ରଖିଛୁ ଏଇଟା।
ଆଉ ସେ ଯେଉଁ ଚର୍ମ ରୋଗର ଯେଉଁଟା ଦେଖାଉଥିଲେ, ସେଇଟା କେତେ କ'ଣ ମୂଲ୍ୟ ଅଛି?
ଚର୍ମ ରୋଗର ଏଇଟା ମଧ୍ୟ ଆମର 100 ଗ୍ରାମ ଅଛି। 100 ଗ୍ରାମର ମୂଲ୍ୟ ଆମେ 300 ଗ୍ରାମ ରଖିଛୁ। ଚନ୍ଦନର ମୂଲ୍ୟ ବେଶୀ ବଢ଼ିଯାଇଛି। ଚନ୍ଦନ ବହୁତ ପରିମାଣରେ ଏଠି ମିଶିଛି। ଗୋଟିଏ ପ୍ରକାର ଚନ୍ଦନ ନୁହେଁ, ଏଠି ଶ୍ୱେତ ଚନ୍ଦନ ଅଛି, ରକ୍ତ ଚନ୍ଦନ ମଧ୍ୟ ଅଛି। ଯେଉଁ ଆପଣମାନଙ୍କ ଏବେ ପୁଷ୍ପା ଫିଲ୍ମ ଚାଲୁଛି ରକ୍ତ ଚନ୍ଦନ ଉପରେ, ସେଇ ରକ୍ତ ଚନ୍ଦନ ଏଠି ମିଶିଛି। ତ ଏଇଟା ଆମର ଆଣ୍ଟିସେପ୍ଟିକ୍ ଆଉ ପୁରାପୁରି ଆଣ୍ଟିବାୟୋଟିକ୍। ବାକି ଆମର ଦାନ୍ତର ଏନାମେଲ୍ ଆଉ ବୋନ୍କୁ ମଧ୍ୟ ସୁରକ୍ଷିତ ରଖେ। ଦାନ୍ତ କ୍ଷୟ ହୁଏ ନାହିଁ, କ୍ୟାରିଜ୍ ହୁଏ ନାହିଁ। ତେଣୁ ବିଶେଷ କରି ଆମେ ଗୁଡ଼୍ ମର୍ଣ୍ଣିଂ, ଯେଉଁଟା ଆମର ଜୀବନର ଆରମ୍ଭ, ସକାଳେ ଟିକେ ବ୍ରସ୍ କରିବାଟା, ସେଇଠୁ ଆରମ୍ଭ କରି ଏଟାକୁ ଫେସ୍ ପ୍ୟାକ୍କୁ ଦିନର ଅନ୍ୟ ସମୟରେ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ, ପୁରାପୁରି ରିଫ୍ରେସିଂ।
ମୁହଁ ପୁରାପୁରି ଝାକାସ କହନ୍ତି ଆମ ପିଲାମାନେ ଏହାକୁ ବ୍ୟବହାର କରିକରି। ଆଉ
ଅନଲାଇନରେ ଆପଣଙ୍କ ଏ ଜିନିଷ ଦେଉଛନ୍ତି ନା?
ହଁ, ଅନଲାଇନରେ ମଧ୍ୟ ମୁଁ ଦେଇପାରେ। ଆଉ ଏଠି ମୋର ଠିକଣା ସବୁ ଲେଖା ହେଇଛି, ଫୋନ୍ ନମ୍ବର, ଠିକଣା ସବୁ ପ୍ରତ୍ୟେକ ଔଷଧରେ ମୋର ଅଛି। ଆଉ ମୋର ସବୁଠୁ ଆଉ ଗୋଟେ ଭଲ ପ୍ରଡ଼କ୍ଟ ଆପଣଙ୍କୁ ଦେଖେଇବି, କାୟାକଳ୍ପ। କାୟାକଳ୍ପ ଯେଉଁଟା, ଏଇଟା ମଣିଷ ଜନ୍ମ ହୁଏ ଛୋଟ ଶିଶୁରୁ ଆସ୍ତେ ଆସ୍ତେ ସମୟକ୍ରମେ ବୁଢ଼ା ହେଇଯାଏ, କିନ୍ତୁ ଏହାର ଗୋଟିଏ ଆଣ୍ଟି ଏଜିଂ, ଆଣ୍ଟି ଅକ୍ସିଡାଣ୍ଟ ଗୋଟେ ଗୁଣ ଅଛି, ଯେଉଁଟାକି ମନୁଷ୍ୟର ବୟସକୁ ମଧ୍ୟ ଟିକିଏ ରୋକିଦିଏ, ବୁଢ଼ା ହେବାକୁ ସହଜରେ ଦିଏ ନାହିଁ, ଆମର ରୋଗ ସହିବାର ଶକ୍ତିକୁ ବଢ଼ାଏ। ଏଟାକୁ ଖାଇବାକୁ ହୁଏ। ଏଇଟା ଗୋଟେ ଚାମଚ ସକାଳେ ଖାଲି ପେଟରେ, ଗୋଟେ ଚାମଚ ସନ୍ଧ୍ୟାକୁ ଖାଲି ପେଟରେ ଯଦି ଖାଇବା, ତେବେ ପ୍ରଥମତଃ ହେଲା ଦୁର୍ବଳ ଲୋକ ମଧ୍ୟ ସବଳ ହେଇଯିବ। ଯେଉଁମାନେ ବାର୍ଦ୍ଧକ୍ୟର କଷ୍ଟ ଅନୁଭବ କରୁଛନ୍ତି, ବୁଢ଼ା କାଳରେ ଲୋକମାନେ ମଧ୍ୟ ଯୌବନର ଶକ୍ତିକୁ ଅନୁଭବ କରିବେ, ମନ ପ୍ରଫୁଲ୍ଲ ରହିବ, ଟେନସନ୍ ଫ୍ରି ହେଇଯିବେ। କାହିଁକି ନା ସେମାନଙ୍କୁ କୌଣସି କାମ କରିବାରେ କଷ୍ଟ ହେବ ନାହିଁ। ଉଠିବା, ବସିବା, ଚାଲିବା, ଦୌଡ଼ିବା, ପୁରାପୁରି ଗୋଟେ ଯୁବକ ସୁଲଭ ସେମାନଙ୍କର କାମଟା ଆରମ୍ଭ ହେଇଯାଏ। ଏଇଟା ଖାଇବା ସାଙ୍ଗେ ସାଙ୍ଗେ ତା'ର ଆମେ ଯେଉଁ ଅନୁଭୂତିଟା ଆରମ୍ଭ ହୁଏ ଏବଂ ସପ୍ତାହ ବ୍ୟବହାର କଲା ପରେ ପୁରାପୁରି ଜାଣିହେବ ଏବଂ ଯିଏ ମାସେ ପାଇଁ ଖାଇବେ ସେ ପୁରାପୁରି ଅନୁଭବ କରିବେ ଯେ ତାଙ୍କର ବୟସ ଯେମିତି ପଛକୁ ଫେରିଯାଇଛି, ସେ ବୃଦ୍ଧରୁ ଯୁବକ ହେଇଯାଇଛନ୍ତି ଆଉ ଯୁବକରୁ ସେ ସୁପର ହେଇଯାଇଛନ୍ତି ଆଉ ଟିକେ। ଏଇଟା ହେଉଛି ଏହାର ମହତ୍ତ୍ୱ। ଏଠି ମିଶିଛି ଅଶ୍ୱଗନ୍ଧା, ମୁଲେଠି ବା ଯଷ୍ଟିମଧୁ, ଅଁଳା। ତାପରେ ଏଠି ବହୁତ ପରିମାଣରେ ଦୁଇଟା ଜିନିଷ ମିଶିଛି। ଗୋଟିଏ ହେଉଛି ପୁନର୍ନବା, ପୁନର୍ନବେତି ଜହ ସହ ପୁନର୍ନବା, ଯେଉଁଟା ନୂଆ କରି ମଣିଷର ଜୀବକୋଷକୁ ତିଆରି କରିପାରେ। ଗୋଟେ ଘାସ, ଗୋଟିଏ ଇଏ ଶାଗ, ତାକୁ ଆମର କଳାହାଣ୍ଡିରେ, ପଶ୍ଚିମ ଓଡ଼ିଶାରେ ଖପରି ଶାଗ କହନ୍ତି। ଏଇ ଶାଗ ପୁନର୍ନବା ବା ପୁରୁଣି ଶାଗ, ଏଇଟା ନୂଆ କରି ଆମର ଦେହକୁ ଗଠନ କରିପାରେ, ନବୀକରଣ ହେଇଯାଏ, ନବକଳେବର ହେଇଯାଏ। ମୁଁ ତ ସେଥିପାଇଁ ଲେଖିଦେଇଛି ଯେ ଏଇଟା କାୟାକଳ୍ପ ଚୂରନ ନବକଳେବର ମନୁଷ୍ୟ ଶରୀର, ରକ୍ତ ମାଂସ ଅସ୍ଥି ନୂତନତ୍ୱ ଆସିଯାଏ। ତେଣୁ ଏଠି ଅନ୍ୟ ଅନ୍ୟ ସବୁ ଯେଉଁ ଜିନିଷ ମିଶିଛି, ଏଠି ଆମର ଅମୃତା ବା ଗୁଳୁଚି ମିଶିଛି, ଧନିଆ ମିଶିଛି, ଯେଉଁଟାକି ଆମର ଥାଇରଏଡ଼୍ ପାଇଁ ବହୁତ କାମ କରିଥାଏ।